ଛତିଶଗଡ଼ରେ ପୁଣି ଲାଲ ବାହିନୀକୁ ଧକ୍କା। ଦନ୍ତେୱାଡ଼ାରେ 37 ନକ୍ସଲଙ୍କ ଆତ୍ମସମର୍ପଣ। 27 ଦୁର୍ଦ୍ଦାନ୍ତଙ୍କ ନାଁରେ ଥିଲା 65 ଲକ୍ଷର ପୁରସ୍କାର। ମାର୍ଚ୍ଚ 2026 ସୁଦ୍ଧା ଆତ୍ମସମର୍ପଣ ନକଲେ ସବୁ ମାଓବାଦୀଙ୍କୁ ଏନକାଉଣ୍ଟର ଧମକ ଦେଇଛି ବିଏସ୍ଏଫ୍। ବାତ୍ୟା ଡିଟୁଆ ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରରେ ଅତି ପ୍ରବଳ ବର୍ଷା। ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। ତେଣେ ଶ୍ରୀଲଙ୍କାରେ ଗଲାଣି 160ରୁ ଅଧିକ ଜୀବନ। ଅପରେସନ ସାଗର ବନ୍ଧୁରେ ସାମିଲ ଭାରତ। କାଲିଠୁ ସଂସଦର ଶୀତ ଅଧିବେଶନ। ସୁରୁଖୁରୁରେ ଚଳାଇବାକୁ ସରକାରଙ୍କ ଆହ୍ୱାନ। 19 ଦିନିଆ ଅଧିବେଶନରେ ରହିଛି 15 କାର୍ଯ୍ୟ ଦିବସ। ପରମାଣୁ ବିଲ୍ ସହ 14 ବିଲ୍ ଆସିବା ସମ୍ଭାବନା। ଗୃହ ସୁପରିଚାଳନା ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ବନ୍ଧା ହେବେ କି ଶୁଭଙ୍କର ମିଶ୍ରା? ଶ୍ରୀମନ୍ଦିର ଉପରେ ଆପତ୍ତିଜନକ ଟିପ୍ପଣୀ ବିରୋଧରେ ସିଂହଦ୍ୱାର ଥାନାରେ ସେବକଙ୍କ ଏତଲା। ଏସ୍ପି କହିଲେ, ଆଇନଗତ ମତାମତ ନେଇ ଚାଲିବ ଇନକ୍ୱାରି। କଡ଼ା ଆକ୍ସନ ଦାବି କଲେ ଭକ୍ତ ଓ ସେବାୟତ। ବିଜେଡିରେ ଘଳିଆ। ଭଦ୍ରକ ଜିଲ୍ଲାରେ 3 ବ୍ଲକର ଅଧ୍ୟକ୍ଷଙ୍କ ଇସ୍ତଫା ପରେ ଶଙ୍ଖ ଶିବିରରେ ଝଡ଼। ବନ୍ତ ବ୍ଲକ ଅଧ୍ୟକ୍ଷ କହିଲେ, ପ୍ରଫୁଲ୍ଲ ସାମଲଙ୍କ ଘରେ ବସି ନେଇଛୁ ନିଷ୍ପତ୍ତି। ଚର୍ଚ୍ଚାରେ ବିଜେପି ମୁଖିଆ ମନମୋହନଙ୍କ ନଦୀ ମିଶେ ସମୁଦ୍ରରେ ମନ୍ତବ୍ୟ। ବାରବାଟୀ ଟି20 କାଉଣ୍ଟଡାଉନ୍। ଡିସେମ୍ବର 9ରେ ଭାରତ ଓ ଦକ୍ଷିଣ ଆଫ୍ରିକା ଟକ୍କର ଦେଖିବାକୁ କାଲିଠୁ ଅନଲାଇନରେ ମିଳିବ ଟିକେଟ୍। 5ରେ କାଉଣ୍ଟରରେ 10,000 ଟିକେଟ୍ ବିକ୍ରି ନିଷ୍ପତ୍ତି। ଏଣେ ରାଞ୍ଚି ଦିନିକିଆରେ ରୋ ଗୋ ଧମାକା।